Hello friends, welcome to Competition Success. ଦେଖନ୍ତୁ, 2021ରେ ଆଜିର ଦିନରେ +2 ଏକ୍ଜାମିନେସନ୍ର ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। କରୋନା କଟକଣା ସତ୍ତ୍ୱେ ଏକ୍ଜାମିନେସନ୍ ନ ହେଇଥିଲେ ବି ଯୁକ୍ତ 2 ପିଲାଙ୍କର ବିଜ୍ଞାନ ଏବଂ ବାଣିଜ୍ୟରେ ଆଜି ପ୍ରକାଶ ପାଇବାକୁ ଯାଉଛି ରେଜଲ୍ଟ। ଏବଂ କେତେବେଳେ ପ୍ରକାଶ ପାଇବ ଏବଂ କେଉଁ ୱେବସାଇଟ୍ରେ ଆପଣମାନେ ଦେଖିପାରିବେ, ତାହାର ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କ ସାମ୍ନାରେ ମୁଁ ପ୍ରକାଶ କରିବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ତ ଦୟାପୂର୍ବକ ଗୋଟିଏ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରି ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପ୍ରତ୍ୟେକ ଦିନ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଯାହାକି ସୂଚନା ଅଛି, ଆଜି ସନ୍ଧ୍ୟା ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ଏବଂ ବିଜ୍ଞାନ ପରୀକ୍ଷା ଫଳ। ଏଥିପାଇଁ ଛାତ୍ରଛାତ୍ରୀ odisharesult.nic.inରେ ନିଜ ଫଳାଫଳ ଦେଖିପାରିବେ ଏବଂ ଆଜି କେବଳ ବିଜ୍ଞାନ ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ପ୍ରକାଶ ପାଇବ। ଖୁବ୍ ଶୀଘ୍ର କଳା ଓ ଧନ୍ଦାମୂଳକ ଶିକ୍ଷା ଫଳାଫଳ ଘୋଷଣା ହେବ ବୋଲି ଯାହାକି ସୂଚନା ଆସୁଛି। ରେଜଲ୍ଟ ଅପେକ୍ଷାରେ ଅଛନ୍ତି 3.5 ଲକ୍ଷ ଛାତ୍ରଛାତ୍ରୀ। ଜୁଲାଇ 31 ତାରିଖ ସୁଦ୍ଧା ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା ସୁପ୍ରିମକୋର୍ଟ ତରଫରୁ। ତେବେ ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରିବାରେ ଅଧିକ ସମୟ ଆବଶ୍ୟକତା ଦୃଷ୍ଟିରୁ କଳା ଓ ଧନ୍ଦାମୂଳକ ଫଳ ଘୋଷଣାରେ ବିଳମ୍ବ ହେଉଥିବାରୁ କୁହାଯାଉଛି। ଚଳିତ ବର୍ଷ କରୋନା ଯୋଗୁଁ ଯୁକ୍ତ 2 ପରୀକ୍ଷାକୁ ବାତିଲ କରିଥିଲେ ସରକାର। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଭଲ ଲାଗିଛି, ଦୟାପୂର୍ବକ ଗୋଟିଏ ଗୋଟିଏ ସେୟାର କରିବାକୁ ଅନୁରୋଧ ରହିଲି। ନମସ୍କାର, ଜୟ ହିନ୍ଦ।